ଆଜି ଆମେ ବନେଇବା ବିନା ପିଆଜ ରସୁଣର ପନିର ଗ୍ରେଭି। ସେଥିପାଇଁ ମୁଁ ଏଇଠି 5ଟି କାଜୁ, ଗୋଟେ ଚାମଚ ଚାରୁମଗଜ ପାଣିରେ ବତୁରାଇ ଦେଇଛି। ଏଇଠି 200 ଗ୍ରାମର ପନିର, ଗୋଟେ ଛୋଟ ଖଣ୍ଡ କ୍ୟାପ୍ସିକମ୍, ଗୋଟେ ଟମାଟୋ, ଅଦା ଛୋଟ ଛୋଟ ଦୁଇ ଖଣ୍ଡ, ଦୁଇଟି କଞ୍ଚା ଲଙ୍କାକୁ ନେଇଯାଇଛି। ଏଇସବୁକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବି। ତାପରେ ପନିର କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ରେ କାଟିନେବି। ଗୋଟେ ପ୍ୟାନ୍ ଗରମ କରି ମିଡ଼ିୟମ୍ ଫ୍ଲେମ୍ରେ ପନିର କ୍ୟାପ୍ସିକମ୍କୁ ହାଲକା ଫ୍ରାଏ କରିନେବା। ତାପରେ ସେହି ତେଲରେ ଗୋଟା ମସଲାକୁ ଦେବା। ରଖିଥିବା ଟମାଟୋ ଅଦାର ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡକୁ ଦେବା। ତାପରେ କାଜୁ ପେଷ୍ଟକୁ ଦେଇଦେବା। ଏଇଠି ଗୋଟେ ଚାମଚ ଗରମ ମସଲା, ଧନିଆ ଗୁଣ୍ଡକୁ ଦେବା। ଅଳ୍ପ ପାଣି ଦେଇ 5 ମିନିଟ୍ କୁକ୍ କରିବା। ଏହାପରେ ଫ୍ରାଏ କରି ରଖିଥିବା ପନିର କ୍ୟାପ୍ସିକମ୍କୁ ଦେଇଦେବା। ଆଉ ଅଳ୍ପ ପାଣି ଦେଇ 5 ମିନିଟ୍ ପାଇଁ କୁକ୍ କରିବା। ଲାଷ୍ଟରେ କସ୍ତୁରୀ ମେଥି ହାତରେ କ୍ରସ୍ କରିଦେବା। ବାସ୍, ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣର ପନିର ଗ୍ରେଭି। ଭିଡ଼ିଓଟିକୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ।